ମୋ ପୁଅ ମୁକେଶଙ୍କର। ଆଉ ଆଜି ଯେଉଁ ପ୍ରକାର ହତିଆର ଦେଖିଲି ଥାନା ସମ୍ମୁଖରେ, ସେଇଟା ତେଲୁଗୁ ଫିଲ୍ମ ଷ୍ଟାଇଲରେ ମୋ ପୁଅକୁ ଗୋଡେଇ ଗୋଡେଇ ବହୁତ ଜଘନ୍ୟ ଭାବେ ମାରିଛନ୍ତି। ଯେଉଁ ଜଘନ୍ୟ ଭାବେ ମୋ ପୁଅକୁ ମାରିଛନ୍ତି, ତାଙ୍କୁ ଫାଶୀରେ ସଜା ହେବା ଦରକାର।
ଦେଖନ୍ତୁ, 7 ଜଣ ଗିରଫ ହେଇଛନ୍ତି ଆଜି।
7 ଜଣରୁ 21 ତ ଆହୁରି ଅଧିକା ଅଛନ୍ତି, କିନ୍ତୁ 7 ଜଣ ମେନ୍ ଆସାମୀ ଯିଏ, ସେ ବାହାରେ ଏବେ ବି ଖୁଲମ ଖୁଲା ବୁଲୁଛନ୍ତି। ଖୁଲମ ଖୁଲା ମାନେ ସେ ଚ୍ୟାଲେଞ୍ଜ ମାରୁଛନ୍ତି ପୁଲିସକୁ, ରାଉରକେଲା ପୁଲିସକୁ ଚ୍ୟାଲେଞ୍ଜ ମାରୁଛନ୍ତି ଯେ ଆମକୁ ଧରିକି ଦେଖାନ୍ତୁ।
ଆଉ କେତେ ଜଣ ଫେରାର ଅଛନ୍ତି?
ଆହୁରି 2ରୁ 3 ଜଣ ଆଉ ମାନେ ମିସିଂ ଅଛନ୍ତି, ମୋତେ ଯାହା ଅନୁମାନ, ମୋ ସୂତ୍ରରୁ ଅନୁମାନ ଯାହା।
ତ ଦାବି କ'ଣ ରହିବ ଆପଣଙ୍କର?
ମୋ ଦାବି ଏତିକି ରଖୁଛି, ମୋ ପୁଅକୁ ଯେମିତି ଗୁଡ଼େଇ ଗୁଡ଼େଇ ନିର୍ମମ ଭାବେ ହତ୍ୟା କରିଛନ୍ତି, ସେ ମାନେ ତେଲୁଗୁ ଫିଲ୍ମ ଷ୍ଟାଇଲରେ, ସେଇ ସିଷ୍ଟମରେ ମୋ ପୁଅକୁ ଯେଉଁମାନେ ମାରିଛନ୍ତି ସେମାନଙ୍କୁ ଫାଶୀ ଦଣ୍ଡ ମିଳିବା ଦରକାର।
ଦେଖନ୍ତୁ, ଗୋଟେ ଝିଅକୁ ନେଇକି ବିବାଦ ହେଇଛି ବୋଲିକି
ନା ଆଜ୍ଞା, ସେଟା ମୋ ପସିବୁଲ୍ ନାହିଁ ଆଜ୍ଞା। ମୋ ଝିଅ କେବେ ମାନେ
ନାଇଁ, ଆପଣଙ୍କ ଝିଅ ନାହିଁ, ଗୋଟେ ଝିଅକୁ ନେଇକି।
ମୋ ପୁଅ କେବେ ମାନେ ସେସବୁ କେସ୍ରେ ରୁହେ ନାହିଁ। ମୋ ପୁଅ କେବେ ମାଛିକୁ ମୋର ବୋଲି କହେ ନାହିଁ। ସେ ଝିଅ କଥା ତ ଦୂରର କଥା, ଝିଅକୁ ସାଇଡ଼ରୁ ଦେଖିଲେ ବି ଆଜ୍ଞା ସେ ମାନେ ବହୁତ ଡିଷ୍ଟାନ୍ସରେ ରୁହେ। ଝିଅ କେସ୍ ହେଇଥିବ ଅନ୍ୟ ସାଙ୍ଗମାନଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ହେଇଥିବ। ମୋ ପୁଅ ଆଜ୍ଞା ସେଥିରେ ମାନେ ବଳି ପଡ଼ିଯାଇଛି।
କ'ଣ କହିଥିଲା ଝିଅ? ପୁଅ କ'ଣ କହିକି ଆସିଥିଲା ଘରୁ?
ପୁଅ କହିଥିଲା ହନୁମାନ ଜୟନ୍ତୀ ଯାଉଛି, ରାମନବମୀ ଯାଉଛି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଅଧା ଘଣ୍ଟାରୁ ଘଣ୍ଟାଟେ ଭିତରେ ଆସିବି। କିନ୍ତୁ ମେନ୍ ଆସାମୀ ଯେଉଁ ମୋ ପୁଅକୁ ଆଣିଥିଲା, ସେ ଆସାମୀ ଏବେ ପର୍ଯ୍ୟନ୍ତ ଧରା ପଡ଼ିନାହିଁ।
କ'ଣ କହିକି ସେ ଆଣିଥିଲା?
ସିଏ କହିକି ଆଣିଥିଲା, ଚାଲ ଯିବା, ମାନେ ହନୁମାନ ଜୟନ୍ତୀ ବୁଲିକି ଆସିବା, ଚାଉମିନ ଫାଉମିନ ଖାଇକି ଆମେ ଫେରିବା। ଚାଉମିନ ଖାଇବା ଅବସ୍ଥାରେ ସେମାନଙ୍କୁ ଝିଅ କେସ୍ର କ'ଣ ମୋ ପୁଅ ଶେଷର ମାନେ ଇନଭଲଭ୍ ହିଁ ନାହିଁ। ସେମାନଙ୍କର କେସ୍ ହେଇଥାଇପାରେ। ମୋ ପୁଅକୁ ଯିଏ ଡାକିକି ଆଣିଛି କ'ଣ ମାନେ ମୁଁ ଯାହା ସୂତ୍ରରୁ ବିବରଣୀ ସୂତ୍ରରୁ ପ୍ରକାଶ ପାଇଥିଲି ଯେ ସେମାନେ କୌଣସି ଗଣ୍ଡଗୋଳ ହେଇଥିଲା, ସେଇଟା ମୀମାଂସା କରିବା ପାଇଁ ତାକୁ ଡାକିଥିଲେ।